ସ୍ୱାଗତ କରୁଛି ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ। ତା ସହିତ କହି ରଖୁଛି, ଆଜି ଆମେ ପଢ଼ିବାକୁ ଯାଉଛେ, ପଢ଼ିବାକୁ ତ ନୁହେଁ, ଜାଣିବାକୁ ଯାଉଛେ, ଶିଖିବାକୁ ଯାଉଛେ 28, 29ରୁ 56 ଯାଏଁ ଯେତେ ବି କ୍ୱେଶ୍ଚିନ୍ ଅଛି ତୁମ ବହିରେ, ଅର୍ଥାତ୍ କେଉଁ ବିଷୟରେ, ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ଯେଉଁ 29ରୁ 56 ଯାଏଁ ଅଛି, ସେଇ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତମେ ଭାବୁଥିବ 29ରୁ ଡିସ୍କସ୍ କରୁଛି, 28 ଯାଏଁ କୁଆଡ଼େ ଗଲା? ଆରେ, ତା ପୂର୍ବରୁ ପୁରା ମୁଁ ବନେଇ ରଖିଛି ପାର୍ଟ ୱାନ୍ରେ। ପାର୍ଟ ୱାନ୍ରେ ମୁଁ 28 ଯାଏଁ ଅଲରେଡ଼ି ବନେଇକି ରଖିଛି। ତେଣୁ ତମେମାନେ ଯଦି ତାହା ନ ଦେଖିଛ, ସେଠି ମଧ୍ୟ ଯାଇକି ଦେଖିପାରିବ। କିନ୍ତୁ ପ୍ରଥମେ ଏଇଟା ଦେଖିନିଅ, 28ରୁ 29। ଯଦି ତୁମର ଜଲ୍ଦିରେ ଅଛ, ତାହେଲେ ମୁଁ ୱାନ୍ରୁ 28 ଯାଏଁ ଦେଖ, ତାପରେ 29ରୁ ତୁମର 56 ଯାଏଁ ଦେଖିବ। ତାପରେ ନେକ୍ସଟ ଏକ ଭିଡ଼ିଓରେ ମୁଁ ତୁମ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିବି। ତେଣୁ ବ୍ୟସ୍ତ ହେବାର ବିଲକୁଲ ବି ଆବଶ୍ୟକତା ନାହିଁ। ତେଣୁ ଚାଲ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ନହେଲେ ପହଞ୍ଚି ପାରିବ ନାହିଁ। ଆଉ ତୁମେ ଯଦି ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ ଚାହୁଁଛ, ତାହେଲେ English 10th class English by Home School ମାରିକି ବା 10th class English by Sudarshan sir ବା ଯେକୌଣସି ବିଷୟ ତୁମେ ଖୋଜିବାକୁ ପଢ଼ିବାକୁ ଚାହୁଁଛ, 10th class physical science ହେଉ, 10th class geology ହେଉ ଅର୍ଥାତ୍ ଲାଇଫ୍ ସାଇନ୍ସ ହେଉ ବା 10th class geography ହେଉ, 10th class history ହେଉ ବା 10th class political science ହେଉ, କିଛି ବି ବାଇ ହୋମ୍ ସ୍କୁଲ ମାରି ସର୍ଚ୍ଚ କରିଦିଅ, ତାହେଲେ ତୁମେ ଭିଡ଼ିଓ ଗୁଡ଼ିକୁ ପାଇପାରିବ ଆଉ ନିଶ୍ଚିତ ଭାବରେ ଦେଖିପାରିବ ମଧ୍ୟ। ତେଣୁ ଚାଲ ଆରମ୍ଭ କରିବା।
କ'ଣ ଅଛି 29 ନମ୍ବର କ୍ୱେଶ୍ଚନ୍ ଦେଖିନିଅ। Which festival is harvest festival here? Arunachal ପ୍ରଦେଶର ହାର୍ଭେଷ୍ଟ ଫେଷ୍ଟିଭାଲ କ'ଣ ନା Mopin is the harvest festival. ତେଣୁ ମନେ ରହିଗଲା ନା, Mopin is the harvest festival. ଠିକ୍। 30 number question, what do people pray for during Mopin? Mopin ଫେଷ୍ଟିଭାଲରେ କ'ଣ ସେମାନେ ପ୍ରେ କରନ୍ତି? People pray for driving away evil spirits and acquiring prosperity and wealth during Mopin. କ'ଣ କରନ୍ତି ନା people driving away evil spirit, ଖରାପ ସ୍ପିରିଟକୁ ଦୂରେଇ ଦେବାକୁ ଚାହାନ୍ତି, ଆକ୍ୱାରିଂ ପ୍ରସ୍ପରିଟି, ସମୃଦ୍ଧି ଆଣିବାକୁ ଚାହାନ୍ତି ଆଉ ୱେଲ୍ଥ, ଧନ ଆଣିବାକୁ ଚାହାନ୍ତି। କେବେ ନା ମୋପିନ୍ ଫେଷ୍ଟିଭାଲରେ ପୂଜା କରନ୍ତି ଏଇଥିପାଇଁ ବା ପ୍ରାର୍ଥନା କରନ୍ତି ଏଇଥିପାଇଁ। ମନେ ରହିଲା ନା ନାହିଁ? ୟେସ୍ ବୋଲି ଲେଖିଦିଅ। ବହୁତ ସମୟ ହେଲା ଲେଖିନ ତମମାନେ। ୟେସ୍ ଲେଖିଦିଅ, ୟେସ୍। ଠିକ୍ ଅଛି, ଆଗକୁ ବଢ଼ିବା। କ'ଣ ଅଛି 31 ନମ୍ବରର କ୍ୱେଶ୍ଚନ୍ ତମମାନଙ୍କ ପାଇଁ? ପୋପିର ଡ୍ୟାନ୍ସ। ପୋପିର ଡ୍ୟାନ୍ସ ଆସିକି ପହଞ୍ଚିଲା। ପୋପି ଡ୍ୟାନ୍ସ କେଉଁଠି ପରଫର୍ମ କରାଯାଏ ନା on the occasion of Mopin, occasion of dash Mopin. ଠିକ୍ ଅଛି, ଏକ ମାର୍କ ତମମାନଙ୍କୁ ମିଳିଯିବ ମୋପିନ୍ ଲେଖିଦେଲେ। ଠିକ୍ ଅଛି, ଆଗକୁ ବଢ଼ିବା। 32 number question, Jairo festival. Jairo festival is an indoor or outdoor festival? Obviously outdoor festival. ତମମାନେ ଜାଣିଛ, କାହିଁକିନା ବାହାରେ ପାଳନ କରାଯାଏ। ଫଟୋ ମଧ୍ୟ ମୁଁ ଦେଖେଇଥିଲି ସବୁର, ଇଏ ସବୁର ଫେଷ୍ଟିଭାଲର ଫଟୋ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଥିଲି, ମନେ ପଡ଼ୁଥିବ ତୁମମାନଙ୍କର। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ପୁଣି ଥରେ କହୁଛି, ଯାଇ ଦେଖିନିଅ। 33 number question, which festival in Manipur establishes a family bond? Family bond କୁ ଷ୍ଟ୍ରଙ୍ଗ କରିବା ପାଇଁ କୋଉ ଫେଷ୍ଟିଭାଲ ମଣିପୁରରେ ପାଳନ କରାଯାଏ ନା ନିଙ୍ଗୋଲ ଚକୌବା। ମନେ ପଡୁଛି? Ningol Chakouba, NC, Ningol Chakouba festival in Manipur establishes family bond. ଠିକ ଅଛି, ନିନ୍ ଅଛି ନାନୀ ଆଉ ଚକୌବା ଚକି, ତେଣୁ ଚାକୌବା, ନିଙ୍ଗୋଲ ଚକୌବା, ଏମିତି କରି ତମେ ମନେ ରଖିପାରିବ ମଣିପୁର ଫେଷ୍ଟିଭାଲ ଫ୍ୟାମିଲି ବଣ୍ଡ ପାଇଁ। 34 number question, how are married daughters and their children treated during Ningol Chakouba? କେମିତି ନିଙ୍ଗୋଲ ଚକୌବାରେ ଟ୍ରିଟ୍ କରାଯାଏ ବିବାହିତ ଝିଅ ଆଉ ବୋହୂମାନଙ୍କୁ? The married daughter and their children, ତାଙ୍କ ପିଲାମାନଙ୍କୁ, married daughters and their children are given sumptuous feast and gifts during Ningol Chakouba. ଆଚ୍ଛା ପିଲାମାନେ, ସମ୍ପଟସ୍ର ଅର୍ଥ ମୁଁ ଏତେ ଥର କହିଲିଣି, ଭିଡ଼ିଓରେ ମଧ୍ୟ କହିଥିଲି, ତା ପୂର୍ବରୁ ଟାଇଗର ଇନ୍ the ହାଉସ୍ରେ ପଢ଼ିଥିଲେ। ତାହେଲେ ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ସମ୍ପଟସ୍ର ଅର୍ଥ କ'ଣ? Sumptuous feast during Ningol Chakouba. Okay, ତେଣୁ ସମ୍ପଟସ୍ର ଅର୍ଥ କ'ଣ ମୋତେ ଟିକେ ମେସେଜ କର କମେଣ୍ଟରେ। ଠିକ୍ ଅଛି, 35 ନମ୍ବର କ'ଣ ଅଛି ଦେଖ। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? Which festival celebrates New Year in Manipur and when? କେତେବେଳେ ପାଳନ କରାଯାଏ? କେଉଁ ଫେଷ୍ଟିଭାଲ ଏବଂ କେତେବେଳେ ପାଳନ କରାଯାଏ ମଣିପୁରରେ, କ'ଣ ପାଇଁ? ନ୍ୟୁ ଇୟର ପାଇଁ ନା ଚେରୌବା। ଚେରୌବା, ଠିକ ଅଛି। ଚେରୌବା କ'ଣ ନ୍ୟୁ ଇୟର ପାଇଁ ପାଳନ କରାଯାଏ ଚେରୌବା। କେବେ ନା ମନ୍ଥ ଅଫ୍ ଏପ୍ରିଲରେ। ପାଇଗଲ ଉତ୍ତର? ଠିକ ଅଛି, ଆଗକୁ ବଢ଼ିବା ସେଇ ହିସାବରେ 36 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। What do people of Manipur during celebration of Cheiraoba? ଚେରୌବାରେ କ'ଣ କରନ୍ତି? During celebration of Cheiraoba, people clean, ପୁଣି ସେଇ କଥା, ସଫା କରନ୍ତି, clean their houses, decorate their houses and prepare special festive dishes. ଆମେମାନେ ଯାହା କରନ୍ତି, ରଜରେ ଘର ସଫା କରିବା ଆଉ ଘର ସଜେଇବା, ତା ସହିତ ନୂଆ ନୂଆ ପିଠାପଣା ମଧ୍ୟ କରିବା, ସେମାନେ ମଧ୍ୟ ସେଇଆ କରନ୍ତି। Prepare special dishes, decorate houses, people clean their houses, decorate houses. ତେଣୁ ତିନିଟା କଥା ହିଁ ମନେ ରଖିବ ତୁମମାନେ। 36 ନମ୍ବରରୁ 37 ନମ୍ବର ଆଡ଼କୁ ବଢ଼ିବା। କ'ଣ?
ନା Chapchar Kut. Chapchar Kut is a popular Mizoram festival as କ'ଣ ନା କେଉଁ ଫେଷ୍ଟିଭାଲ ହିସାବରେ ପାଳନ କରାଯାଏ? ଦେଖିଦିଅ ତୁମମାନେ ସେ କ'ଣ ନା ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଜାଣିପାରୁଛ ନା ନାହିଁ? ମନେ ପଡ଼ୁଛି ନା ନାହିଁ? Spring festival, Chapchar Kut spring festival. 38 number ଆଡ଼କୁ ଯିବା। How do people of Mizoram celebrate Chapchar Kut? କେମିତି ଚାପଚାର କୁଟକୁ ପାଳନ କରନ୍ତି? During Chapchar Kut, people Mizoram wearing traditional dresses, headgear, perform folk dances and sing traditional song. ଚାରିଟା କଥା। ଗୋଟେ ତ ଟ୍ରାଡିସନାଲ ଡ୍ରେସ୍ ପିନ୍ଧନ୍ତି, ତା ସହିତ ମୁକୁଟ ମଧ୍ୟ ପିନ୍ଧନ୍ତି, ଅର୍ଥାତ ମୁଣ୍ଡରେ ପରଫର ଲଗେଇ କ'ଣ ହେଡ୍ ଗିୟର ପିନ୍ଧନ୍ତି। ତାପରେ perform folk dances, local dance ତାଙ୍କର, ଅର୍ଥାତ ତାଙ୍କର ଆଞ୍ଚଳିକ ନାଚ ଗୋଟେ ନାଚନ୍ତି, ତା ସହିତ ଆଞ୍ଚଳିକ ଗୀତ ମଧ୍ୟ ଗାଇଥାନ୍ତି। ସାଧାରଣ କଥା। 39 ନମ୍ବର ଆଡ଼କୁ ଦେଖ। Wangala. Wangala is also known as 100 drum festival. ତୁମମାନେ ଭଲ ଭାବରେ ଜାଣିଛ ୱାଙ୍ଗଲା 100 ଡ୍ରମ୍ର festival. Wangala, where is Wangala celebrated? ପୁଣି ଥରେ ପଚାରି ଦଉଛି, କ'ଣ ନା Wangala is celebrated in the villages of Meghalaya. ମେଘାଳୟର ଭିଲେଜ ମାନଙ୍କରେ ୱାଙ୍ଗାଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। ତାପରେ 41 ନମ୍ବର ଆଡ଼କୁ ବଢ଼, ଦେଖ। Wangala is a harvest festival. What does it mark? Wangala festival କ'ଣ ଏହାକୁ ସୂଚେଇ ଦିଏ ଆମକୁ ନା Wangala is a harvest festival. It marks the end of hard work, which naturally begins a good harvest. ଗୋଟେ ହାର୍ଡୱାର୍କ କରିଥିଲେ ନା ସେମାନେ ଫସଲ ଅମଳ କରିବା ପାଇଁ, ତେଣୁ ସେଇ ହାର୍ଡୱାର୍କକୁ ସେଲିବ୍ରେଟ୍ କରିବା ପାଇଁ କାମ ସରିଗଲା, ଏବେ ଚିନ୍ତାମୁକ୍ତ। ଚିନ୍ତାମୁକ୍ତ ହେଲେ ଆମେ ଫସଲ ପାଳନ, ଅର୍ଥାତ୍ ସରି, ଉତ୍ସବ ପାଳନ କରିବା। Describe the dance perform during Wangala. Very very important question ପିଲାମାନେ, ବିଲକୁଲ ବି ତାକୁ ନେଗ୍ଲେକ୍ଟ କରନି। 42 ନମ୍ବର ଲେଖିନିଅ। କ'ଣ ନା the dance perform during Wangala. Wangala has two parallel lines of men. ଦୁଇଟା ପାରାଲାଲ ହେଇକି ନାଚନ୍ତି। ୟାର ମଧ୍ୟ ଫଟୋ ମୁଁ ଦେଖେଇଛି, ଫଟୋ ଦେଖିଲେ ମନେ ରହିବ, ଭିଜୁଆଲାଇଜ ହେବ ମୁଣ୍ଡ ଭିତରେ। ଟିଭି ଫିଲ୍ମ ଦେଖିଲେ ଅଧିକା ମନେ ରହେ ନା, ଫିଲ୍ମ ଶୁଣିଲେ, ଗପ ଶୁଣିଲେ କିନ୍ତୁ ସହଜରେ ମନେ ରହେନି। ତେଣୁ ଦେଖ, ପିକ୍ଚର ଦେଖ। ଓକେ, ଲାଇନ୍ସ ଅଫ୍ ମେନ୍, ଦୁଇଟା ଲାଇନ୍ ମେନ୍ ନାଚନ୍ତି ଆଉ ଅଦର ଦେନ୍ ଓମେନ୍, ଆଉ ଓମେନ୍ ମଧ୍ୟ ନାଚନ୍ତି। Clad their festive costumes, festive କଷ୍ଟ୍ୟୁମ୍ରେ ପିନ୍ଧିଥାନ୍ତି, କ୍ଲାଡ୍ ନିଜକୁ ପରିହିତ କରିଥାନ୍ତି। ତା ସହିତ while the men beat drums, men ମାନେ କ'ଣ କରନ୍ତି ନା ଡ୍ରମ୍ ପିଟନ୍ତି। The lines move towards together in rhythmic manner. ଆଉ ଲାଇନ୍ସ, ସେ ଯେଉଁ ଦୁଇ ଲାଇନ୍ ରିଦମିକ୍ ମ୍ୟାନର୍ରେ, ଅର୍ଥାତ୍ ତାଳରେ ନାଚୁଥାନ୍ତି। ମନେ ପଡ଼ିଲା ନା ନାହିଁ? ଆଗକୁ ବଢ଼ିଲା। କ'ଣ ନା 43 number question, how do people Tripura celebrate Kharchi Puja କର and when and where? ତିନିଟା କ୍ୱେଶ୍ଚନ୍ ଏଇଠି ଦେଇଦେଲା। କ'ଣ ନା how, when, where. People Tripura celebrate Kharchi Puja by animal sacrifice. କ'ଣ ହାଉ ନା animal sacrifice and worshipping 14 gods. ଆଉ 14ଟା ଦେବୀ ଦେବୀଙ୍କୁ, ଦେବତାଙ୍କୁ ପୂଜା କରନ୍ତି। ଇନଷ୍ଟ୍ରକ୍ଟେଡ୍ ବାଇ ଲର୍ଡ ଶିବ। ଲର୍ଡ ଶିବଙ୍କ ଦ୍ୱାରା ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପ୍ରଥମେ ଆନିମାଲ ସାକ୍ରିଫାଇସ୍, ଆଉ ଗୋଟେ ୱର୍ସିପିଂ 14 ଗଡ୍ସ। ତାପରେ କ'ଣ କରନ୍ତି? When it is celebrated in the month of July. July ମାସରେ ପାଳନ କରାଯାଏ ଏହା। When ପାଇଗଲ ଉତ୍ତର। ହୋୟାର ନା ଓଲ୍ଡ ଆଗରତାଲା ଅର୍ ପୁରୁଣା ହାଭେଲି, ପୁରୁଣା ହାଭେଲି ନହେଲେ ଓଲ୍ଡ ଆଗରତାଲାରେ ପାଳନ କରାଯାଏ। ଉତ୍ତର ପାଇଗଲ ତ ଠିକ୍ ଅଛି। ଟିକେ କ'ଣ କରିବ? ୟେସ୍ ବୋଲି ଯଦି କମେଣ୍ଟ କର, ଭଲ ଲାଗିବ। ୟେସ୍, ଆମେ ଉତ୍ତର ପାଇଗଲୁ। Why do people throng Tripura during the festival? People throng Tripura during the festival to enjoy cultural programs and fairs. କ'ଣ କରନ୍ତି ଥ୍ରୋଙ୍ଗରେ ନା enjoy the cultural programs and fair. Cultural program, ସାଂସ୍କୃତିକ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତି, ତା ସହିତ ମେଳା ବୁଲନ୍ତି। ଏତିକି ହିଁ କଥା ତାଙ୍କର। କେଉଁ ଫେଷ୍ଟିଭାଲରେ? ତ ତ୍ରିପୁରାର festival. Why do people throng? ଠିକ୍ ଅଛି, ଆଗକୁ ବଢ଼ିବା ଆମେ। କ'ଣ ଅଛି ନା 45 ନମ୍ବରର କ୍ୱେଶ୍ଚନ୍। 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ, ଟିକେ ଆଖି ପକେଇ ଦିଅ ନା। What do the dances during festival Tripura showcase? ଡ୍ୟାନ୍ସରେ ତ୍ରିପୁରା କ'ଣ ଶୋ କରେ ନା during the festivals in Tripura, the dances showcase hunting, ତା ସହିତ food gathering and various other activity, ଯାହା ଯାହା ସେମାନଙ୍କର ଇତିହାସରେ ଅଛି। ତ ଯେଉଁ ଓରାଲି ସେମାନେ ଟ୍ରାନ୍ସଫର କରନ୍ତି, ତା ହଣ୍ଟିଂ ହଉ ବା ଶିକାର ହଉ ବା ଫୁଡ୍ ଗ୍ୟାଦରିଂ, କେମିତି ସେମାନେ ଫୁଡ୍ ଗ୍ୟାଦରିଂ ଆଗରୁ କରୁଥିଲେ, ଏସବୁ ଭେରିୟସ୍ ଆକ୍ଟିଭିଟିଜ୍ ସେମାନେ ଡ୍ୟାନ୍ସ ଦ୍ୱାରା ଶୋ କରେଇଥାନ୍ତି। Name of two Naga festival. ଏବେ ଦୁଇଟା ନାଗା ଫେଷ୍ଟିଭାଲର ନାମ କହିଦିଅ, କହିଦେବ ନିହାତି। ମୋଆସ୍ତୁ ଆଉ ହର୍ନବିଲ୍। ହର୍ନବିଲ୍ ଗୋଟେ ପକ୍ଷୀ ନାମ ଅନୁସାରେ ହେଇଛି, ମୋଆସ୍ତୁ ତ ସେମାନେ ଜାଣିଛ, ଠିକ୍ ଅଛି। ତେଣୁ Moatsu and Hornbill are two Naga festivals. 47 number ଆଡ଼କୁ ବଢ଼। Describe the Naga dance during the celebration of Moatsu. Describe, Naga ଡ୍ୟାନ୍ସକୁ describe କର, କେମିତି ନାଚନ୍ତି ସେମାନେ, ନାଚକୁ ବି ଡେସ୍କ୍ରାଇବ୍ କରି ହୁଏ କି? ହଁ। During the celebration of Moatsu festival, people in the villages dance to traditional music, wearing colorful clothes and headgears decorated their feathers and wild boar tusk. ହଁ କି?
ଟ୍ରାଡିସନାଲ ମ୍ୟୁଜିକ୍ ଦେଇକି ନାଚନ୍ତି। ୱେରିଂ କଲରଫୁଲ୍ କ୍ଲଥ୍, ରଙ୍ଗ ବେରଙ୍ଗର କ୍ଲଥ୍ ପିନ୍ଧନ୍ତି। ଆଣ୍ଡ ହେଡ୍ ଗିୟର, ମୁଣ୍ଡରେ ସେଇ ମୁକୁଟ ଲଗାନ୍ତି। ଆଉ ତାଙ୍କ ସେ ମୁଣ୍ଡରେ ଯେଉଁ ପିନ୍ଧିଥିବା ମୁକୁଟ ବା ତାଙ୍କର ପଗଡ଼ିକୁ, ଆକ୍ଚୁଆଲି ପଗଡ଼ି, ହେଡ୍ ଗିୟର, ତାକୁ ୱାଇଲ୍ଡ ବୋର୍ ବା ଟସ୍କର ଯେଉଁ ୱାଇଲ୍ଡ ବୋର୍ର ଯେଉଁ ସିଂହକୁ, ସିଂହ ବା ପତ୍ର, ସରି, ସିଂହ ଦ୍ୱାରା ସଜେଇଥାନ୍ତି। Which Naga festival famous in India? କେଉଁ ନାଗା ଫେଷ୍ଟିଭାଲରେ ଇଣ୍ଡିଆରେ ଫେମସ୍? What for, ଆଉ କାହିଁକି ନା ହର୍ନବିଲ୍ ଫେଷ୍ଟିଭାଲ ବହୁତ ଫେମସ୍ ଇଣ୍ଡିଆରେ। Then the Naga festival Hornbill is famous in India. It showcases the cultural heritage of 16 tribes. 16ଟା tribes, 16ଟା ଜନଜାତିର କଲଚରାଲ ହେରିଟେଜକୁ ସେ ଶୋକେସ୍ କରେ, ତାଙ୍କର ସଂସ୍କୃତିକୁ ସେ ଦେଖାଏ। ତେଣୁ ଏହା ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ। ଆଗକୁ ବଢ଼ିବା 49 ନମ୍ବର କ୍ୱେଶ୍ଚନ୍ ସହିତ। Which bird is the admired in Nagaland? Which bird is most admired? କ'ଣ ନା ହର୍ନବିଲ୍। କାହିଁକି ନା ହର୍ନବିଲ୍ ନାମ ଅନୁସାରେ ପୁରା ଫେଷ୍ଟିଭାଲ କରୁଛନ୍ତି, ତ ଫେମସ୍ ହବନି? ଓକେ, 50 ନମ୍ବର ଆଡ଼କୁ ଯିବା। Which Naga festival is named after the bird? କେଉଁ ନାଗା ଫେଷ୍ଟିଭାଲ ବାର୍ଡ ମାନଙ୍କ ବାର୍ଡର ନାମ ଅନୁସାରେ? କହିଲି ପରା ଏବେ ହର୍ନବିଲ୍ ବୋଲି। ଆଗକୁ ବଢ଼ିବା ତାହେଲେ। What does the event showcase? ଏଇ ଇଭେଣ୍ଟଟି କ'ଣ ଶୋ କରେ? This event showcase the cultural heritage of 16 tribes, ଉପରେ କହିକି ଯାଇଥିଲେ। ତେଣୁ ଆଗକୁ ବଢ଼ିବା 52 ନମ୍ବର, ବେଶୀ କିଛି ନ କହି। ତେଣୁ 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। ଟିକେ ଲେଟ୍ ହେଉଛି କି? ଲେଟ୍ ହେଉଛି ବୋଲି ଭାବୁଛ କି? ଯଦି ନା, ତାହେଲେ ନୋ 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 ବୋଲି କମେଣ୍ଟରେ କମେଣ୍ଟ କର, ନୋ ନୋ ନୋ। ଠିକ୍ ଅଛି, ଆଗକୁ ବଢ଼ିବା। 52 number, describe the dance by men during Hornbill festival. Hornbill ଫେଷ୍ଟିଭାଲକୁ main ମାନଙ୍କ ଦ୍ୱାରା କେମିତି ନାଚାଯାଏ ବା କେମିତି ମେନ୍ ମାନେ ସେଲିବ୍ରେଟ୍ କରନ୍ତି? Hornbill festivals, men show off their hunting and warring skills. କେମିତି ଶିକାର କରନ୍ତି, କେମିତି ଯୁଦ୍ଧ କରନ୍ତି, ସେ ସ୍କିଲ୍କୁ ଦେଖାନ୍ତି। Full warrior costume, warrior costume ପିନ୍ଧିକି। ବୁଝିପାରିଲ ନା? ଠିକ୍ ଅଛି, 53 ନମ୍ବର କ୍ୱେଶ୍ଚନ୍ ଦେଖ। What helps Nagaland protect and continue its history? What helps Nagaland? କ'ଣ ହେଲ୍ପ କରେ ନା ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ୍ସଟା ହିଁ, ଏଇ ପର୍ବ ପାଳନଟା ହିଁ ତାଙ୍କର ଇତିହାସକୁ ଜୀବିତ ରଖିବାରେ ସାହାଯ୍ୟ କରେ। ତେଣୁ ସେମାନେ ଏତେ ମାନେ ପମ୍ପ ଆଣ୍ଡ ପ୍ଲେଜରରେ କ'ଣ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। କାହିଁକି ନା it continues its oral history. ଏହା ହିଁ ତାଙ୍କର ଓରାଲ ହିଷ୍ଟ୍ରିକୁ କଣ୍ଟିନ୍ୟୁ କରିଥାଏ ବା ଆଗକୁ ନେଇଥାଏ। 54 ନମ୍ବରର ଉତ୍ତର ଦେଖ କ'ଣ ଲେଖାଯାଇଛି। Name of four Sikkimese festivals. କ'ଣ ନା ସିକିମିଜ୍ ଚାରିଟା ଫେଷ୍ଟିଭାଲର ନାମ ଫଟ ସେ ଲେଖିଦେବ। ସାଗୁ, ଲୁଙ୍ଗୁ, ଲୁସୁ ଏଣ୍ଡ ତିହୁ। ହଁ କି? ହେ, ବିଲକୁଲ ନୁହଁ। ସାଗା ଦାୱା, ଲୋସଙ୍ଗ, ଲୋସାର ଏଣ୍ଡ ତିହାର। କ'ଣ କ'ଣ କ'ଣ? ସାଗା ଦାୱା, ଲୋସଙ୍ଗ, ଲୋସାର, ତିହାର। ଲୋସଙ୍ଗ, ଲୋସାର, ତିହାର। ଲୋଲୋଲୋତି, ଲୋଲୋଲୋତି, ସାଗାଲୁ। ତେଣୁ ଏମିତି କରି ଶାଗ, ଲୋସଙ୍ଗ, ଲୋସାର, ସାଗା ଦାୱା, ଲୋସଙ୍ଗ, ଲୋସାର, ତିହାର। ଠିକ ଅଛି, ମନେ ରହିଲା ନା? 55 ନମ୍ବର ଦେଖ, ମ୍ୟାଚ୍ ଦ ଫଲୋଇଂ ଦେଇଛି। ଲୋସାର ଫେଷ୍ଟିଭାଲ ତମେ ତ ଜାଣିଛ କୋଉଠି, କ'ଣ କ'ଣ ପାଇଁ ନା ନ୍ୟୁ ଇୟର ଫେଷ୍ଟିଭାଲ ତମେ ଜାଣିଛ। ତାପରେ Losar festival, new year festival. Saga Dawa, Saga Dawa କ'ଣ ନା ବୁଦ୍ଧିଷ୍ଟ ଫେଷ୍ଟିଭାଲ। କୁଆଡ଼େ ଗଲା? ଏଇଠି। ତିହାର, ତିହାର କି ଫେଷ୍ଟିଭାଲ? ଫେଷ୍ଟିଭାଲ ଅଫ୍ ଲାଇଟ୍, ତାଙ୍କର ଫେଷ୍ଟିଭାଲ ଅଫ୍ ଲାଇଟ୍, ତାଙ୍କର ଦୀପାବଳି। ଆଉ ଲୁସଙ୍ଗଟା ହାର୍ଭେଷ୍ଟ ଫେଷ୍ଟିଭାଲ। ତମେ ଜାଣିଛ ନା ନାହିଁ? ଠିକ ଅଛି, ଠିକ ଅଛି, ଆଗକୁ ବଢ଼ିବା ତାହେଲେ, ଲେଟ୍ କରିବାନି। 56 ନମ୍ବର କ'ଣ ଦେଇଛି ଦେଖ। What do people do while celebrating Saga Dawa? Saga Dawa festival ସମୟରେ ସେମାନେ କ'ଣ କରନ୍ତି? ଅଫର ପ୍ରେୟର୍ସ, ମୋନେଷ୍ଟ୍ରିକୁ ଯାଆନ୍ତି, ଭିଜିଟ୍ କରନ୍ତି ମୋନେଷ୍ଟ୍ରିକୁ, ତା ସହିତ ପ୍ରାର୍ଥନା କରନ୍ତି, ପାଣି ଜଳଦାନ କରନ୍ତି, ଆଉ ଇନସେନ୍ସ ଷ୍ଟିକ୍ ଧୂପ ଜଳାନ୍ତି, ଆଉ ତା ସହିତ ବଟର ଲ୍ୟାମ୍ପ ଦୀପ ମଧ୍ୟ ଜଳାନ୍ତି। ତେଣୁ ତମେମାନେ ଯାହା କର, ସେମାନେ ସେଇଆ କରନ୍ତି। ମୋନେଷ୍ଟ୍ରି ଯାଆନ୍ତି, ଆମେ ମନ୍ଦିର ଯାଉ, ସେମାନେ ମୋନେଷ୍ଟ୍ରି ଯାଆନ୍ତି। ଆମେ ମନ୍ଦିରରେ ପ୍ରାର୍ଥନା କରୁ, ସେମାନେ ମୋନେଷ୍ଟ୍ରିରେ ପ୍ରାର୍ଥନା କରନ୍ତି। ଆମେ କେବେ ଜଳଛତ୍ର କରୁଥାଉ ତ ସେମାନେ ମଧ୍ୟ ସେଠି ଜଳଛତ୍ର କରନ୍ତି। ଆଉ ଧୂପକାଠି ଆଉ ଦୀପ ଜଳାଇବା ତ ଆମର ନିହାତି ନୀତିଦିନିଆ କଥା, ଆମେ ତାହା କରୁ ହିଁ, ଆଉ ଆମର ଏଇଟା ମନେ ରହିଯିବ ନିଶ୍ଚିତ ଭାବରେ। 57 ନମ୍ବର ଆଡ଼କୁ ଦେଖ, କ'ଣ ନା how do Sikkimese celebrate their harvest festival? Sikkimese ଅର୍ଥାତ୍ ସିକିମର ଲୋକମାନେ ହାର୍ଭେଷ୍ଟ ଫେଷ୍ଟିଭାଲକୁ କେମିତି ସେଲିବ୍ରେଟ୍ କରନ୍ତି? The Sikkimese wearing brightly colourful masks, playing fascinating musical instrument. The Sikkimese କ'ଣ କରନ୍ତି ନା ବ୍ରାଇଟଲି କଲରଫୁଲ୍ ମାସ୍କ ପିନ୍ଧନ୍ତି। ଆଉ କ'ଣ କରନ୍ତି ନା playing fascinating musical instrument, musical ଇନଷ୍ଟ୍ରୁମେଣ୍ଟକୁ ବଜାଉଥାନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଚାମ୍ ଡ୍ୟାନ୍ସକୁ ଭୁଲିବନି ଲେଖିଲା ବେଳେ। ସିକିମିଜ୍ ସେଲିବ୍ରେସନ୍ ଚାମ୍ ଡ୍ୟାନ୍ସ କରନ୍ତି ଡ୍ୟୁରିଂ there harvest festival. ଆଉ କ'ଣ ନା ଆର୍ଚେରୀ କଣ୍ଟେଷ୍ଟ ହୁଏ ତାଙ୍କମାନଙ୍କ ଭିତରେ। ନେକ୍ସଟ ପଏଣ୍ଟ କ'ଣ? ଆର୍ଚେରୀ କଣ୍ଟେଷ୍ଟ ଅର୍ଥାତ୍ ଧନୁ ତୀର ଚାଳନା ଗୋଟେ ପ୍ରତିଯୋଗିତା କରନ୍ତି ସେମାନେ, held along with feasting and with other celebration. ଆଉ କ'ଣ ନା ଫିଷ୍ଟ କରନ୍ତି, ତା ସହିତ ଅନ୍ୟ ସେଲିବ୍ରେସନ୍ ତ ନାଚ ଗୀତ ତ ସେଗୁଡ଼ାକ ସବୁ ରହିବ ହିଁ ସବୁ ଫେଷ୍ଟିଭାଲରେ। ତାପରେ 57 ନମ୍ବର, ତାପରେ 58 ନମ୍ବର ଆଡ଼କୁ ଦେଖ। 58 ହେଉଛି last question. When is Tibetan New Year celebrated? The Tibetan New Year Losar is celebrated in the month of February. Losar ହେଉଛି କେବେ ପାଳନ କରାଯାଏ ନା ତିବ୍ବତ ମାନଙ୍କର ନୂଆ ବର୍ଷ ଅନୁସାରେ ଫେବୃଆରୀ ମାସରେ ପାଳନ କରାଯାଏ। ତେଣୁ ଏମିତି ଏଥିରୁ ଆମେ ଜାଣିପାରିଲେ ଯେ ଫେବୃଆରୀ ମାସ ତିବ୍ବତିଆନ ମାନଙ୍କର ନୂଆ ବର୍ଷ। ଆମର ଜାନୁଆରୀ ମାସ ହେଉଥିଲା ବେଳେ ନା ଜାନୁଆରୀ ମାସ କି ହଁ ମାରିଦେଲ କି ନା? ବିଲକୁଲ ନୁହେଁ। ଆମମାନଙ୍କର ଏପ୍ରିଲ 13, ଓକେ, ଏପ୍ରିଲ 13, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଯେବେଠାରୁ ପଡ଼େ, ପଣା ସଂକ୍ରାନ୍ତି ବୋଲି କହୁ, ସେବେଠାରୁ ଆମର ନୂଆ ବର୍ଷ ପଡ଼େ। ତିବ୍ବତିଆନ ନ୍ୟୁ ଇୟର ଫେବୃଆରୀରେ ପଡ଼େ। ଠିକ୍ ଅଛି, ଆଜି ପାଇଁ ଏତିକି। ଭାବି ତ ଥିଲି ମୁଁ ପୁରା କ୍ୱେଶ୍ଚନ୍ କରିବି ବୋଲି, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ବି, କିନ୍ତୁ ସମୟ ଦେଖ ବହୁତ ବଢ଼ିଗଲାଣି। ତେଣୁ ଆଉ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ବିଲକୁଲ ବି ବ୍ୟସ୍ତ ହେବା ନାହିଁ ତମେ। 58 58 କ୍ୱେଶ୍ଚନ୍ସ ମୁଁ ଏବେ କରିଦେଲି, ତାକୁ ଭଲ ଭାବରେ ଦେଖ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛ, ଏବେ ହିଁ କରିନିଅ ଆଉ ସାଙ୍ଗମାନଙ୍କୁ ସେୟାର କର। ଆଉ ତା ସହିତ ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କୁହ, ଯାହାକୁ ପାରୁଛ କୁହ, କାହିଁକିନା ଏତେ ଭଲ ଚ୍ୟାନେଲ ହୋମ୍ ସ୍କୁଲ, ଯାହାକି ତୁମମାନଙ୍କ ପାଖରେ ସବୁ କିଛି ପହଞ୍ଚଉଛି, ତାକୁ ବିଲକୁଲ ବି ଅଣ୍ଡର ଏଷ୍ଟିମେଟ୍ କର ନାହିଁ, କାହିଁକିନା ତମମାନଙ୍କ ପାଇଁ ହେଲ୍ପଫୁଲ୍। ତେଣୁ ଏତିକି କହି ରଖୁଛି ଆଜି ପାଇଁ। ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଗୋଟେ କ୍ଲାସ୍ରେ ଆଉ ଗୋଟେ ନୂଆ କିଛି ଏକଦମ ଏନଲାଇଟେଣ୍ଡ ବିଷୟ ସହିତ। ଠିକ୍ ଅଛି, ବିଦାୟ।